ଶ୍ରୀ ଗୁରୁ ମହିମା ଅଲି ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ମୁଁ ଶ୍ରୀ ଅପର୍ତ୍ତି ମହାରଣା, ବାସ୍ତୁଶାସ୍ତ୍ରୀ ଓ ଜ୍ୟୋତିଷ ଗଣନାକାରୀ, 2024 ମସିହା କନ୍ୟା ରାଶିର ରାଶିଫଳ ସହିତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଯେଉଁମାନେ ପ୍ରଥମେ କରି ଆମର ଏଇ ଭିଡ଼ିଓକୁ ଆସୁଛନ୍ତି, ସେମାନେ ଗୋଟିଏ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମର ଏହି ଚ୍ୟାନେଲରେ ସର୍ବଦା ଜ୍ୟୋତିଷ ଓ ବାସ୍ତୁ ବିଷୟରେ ଦିଆଯାଉଅଛି। ଆପଣ ଏହି ଚ୍ୟାନେଲର କମେଣ୍ଟ ବକ୍ସରେ ଆପଣଙ୍କର କ'ଣ ଜାଣିବା ଦରକାର, କମେଣ୍ଟ ବକ୍ସରେ ଲେଖି ଜଣାଇଲେ ତାହାର ଉତ୍ତର ଦିଆଯିବ। 2024 ମସିହା କନ୍ୟା ରାଶି ନୂତନ ବର୍ଷର ଲଗ୍ନରେ ଆରମ୍ଭ ହେଉଛି। କନ୍ୟା ଲଗ୍ନରେ ଏହି ରାଶିକୁ କେଉଁ ଗ୍ରହ କେଉଁ ଫଳ ଦେଉଛନ୍ତି, କେଉଁ ଗ୍ରହ ଶୁଭ ଓ କେଉଁ ଗ୍ରହ ଅଶୁଭ, ତାହାର ଫଳାଫଳ ବିଷୟରେ ମୁଁ କହିବାକୁ ଯାଉଛି। କନ୍ୟା ରାଶି ରାଶି ଚକ୍ରର ଷଷ୍ଠ ରାଶି, ସୌରମଣ୍ଡଳର 150 ଡିଗ୍ରୀ ଠାରୁ 180 ଡିଗ୍ରୀ ମଧ୍ୟରେ ଅବସ୍ଥିତ। ଏହି ରାଶିର ଅଧିପତି ବୁଧ ମହାଗ୍ରହ ଓ ବୁଧ ମହାଗ୍ରହଙ୍କର ଉଚ୍ଚ ସ୍ଥାନ ମଧ୍ୟ। କନ୍ୟା ରାଶି ସକାଶେ ଲଗ୍ନରେ କନ୍ୟା ରାଶି ପଡୁଥିବାରୁ ଚଳିତ ବର୍ଷ କନ୍ୟା ରାଶି ବ୍ୟକ୍ତିମାନେ ସର୍ବଦା ଥଣ୍ଡା ଜନିତ ରୋଗରେ ପୀଡ଼ିତ ରହିବେ। ଏହି କନ୍ୟା ରାଶିକୁ ଅନ୍ୟ ଗ୍ରହମାନଙ୍କର ଶୁଭ ଦୃଷ୍ଟି ଥିବାରୁ ଏ ବର୍ଷଟି ସାରା କନ୍ୟା ରାଶି ଅତି ଶୁଭରେ କଟିବ। ପୂର୍ବରୁ ଲାଗିଥିବା ଜମି ଜମା କେସ୍ ଗୁଡ଼ିକ ଏହି ବର୍ଷରେ ହିଁ ସମାଧାନ ହେବ। ଆପଣଙ୍କର ଜୟଯୁକ୍ତ ହେବ। ପରିବାର ମଧ୍ୟରେ ସମସ୍ତେ ସମସ୍ତେ ହାତକୁ ହାତ ମିଳାଇ ଚଳିବେ। ପରିବାରରେ ପିଲାମାନଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ବିଦ୍ୟା ଅର୍ଜନରେ ଧୁରନ୍ଧର ହେବେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଚାକିରି କରିବାକୁ ଆଶାୟୀ ପ୍ରାର୍ଥୀମାନେ ଇଣ୍ଟରଭ୍ୟୁରେ ଭଲ ଫଳ ଦେବେ। ବର୍ଷର ଶେଷ ଭାଗକୁ ଚାକିରି ମଧ୍ୟ ପାଇପାରନ୍ତି। ଗୋଟିଏ ଅଶୁଭ ରହିଲା, କନ୍ୟା ରାଶିରେ କେତୁ ରହିଥିବାରୁ କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ମାତୃପୀଡ଼ା ଦେଖାଦେବ। ଚିତ୍ରା ନକ୍ଷତ୍ର କନ୍ୟା ରାଶି ପକ୍ଷେ ପେଟ ଗୋଳମାଳ ହେବ। ଏହା ବ୍ୟତୀତ କନ୍ୟା ରାଶି ପକ୍ଷେ 2024 ମସିହାରେ କୌଣସି ଅଧିକ ଅଶୁଭ ଫଳ ମିଳିବ ନାହିଁ। ସାବଧାନ ହୋଇ ନ ରହିଲେ କର୍ମସ୍ଥଳୀରେ ମଧ୍ୟ ନିନ୍ଦା ପାଇପାରନ୍ତି। ସର୍ବଦା ସତର୍କ ରୁହନ୍ତୁ। ଆଶା ଆପଣଙ୍କର ବହୁତ ହେବ। ଆଶା ପୂରଣ କରିବାକୁ ମନରେ ଭକ୍ତି ଭାବନା ଆଣନ୍ତୁ, ଆପଣଙ୍କର ଆଶା ନିଶ୍ଚିନ୍ତ ପୂରଣ ହେବ। ଜାଣିନଥିବା ସ୍ଥାନରୁ ଅଚାନକ ଧନ ପ୍ରାପ୍ତି ହେବ। କୌଣସି ମୃତ କାମରେ ଆପଣ ଏ ବର୍ଷ ଯୋଗଦାନ କରିବେ ଓ ତହିଁଠାରୁ ଜାଣିନଥିବା ଅର୍ଥ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। କନ୍ୟା ରାଶିର ସନ୍ତାନମାନେ, ଯେଉଁ ସନ୍ତାନମାନଙ୍କର କନ୍ୟା ରାଶି ଥିବ, ସେମାନେ ପିତାମାତା ଓ ଗୁରୁଜନମାନଙ୍କୁ ଭକ୍ତି କରିବେ। ଗୁରୁଜନଙ୍କର ଆଶୀର୍ବାଦ ପାଇ ଉଚ୍ଚ ସ୍ଥାନ ଅଧିକାର କରିବେ। କନ୍ୟା ରାଶିର ଯେଉଁ ଅଶୁଭ ମାନ ଅଛି, ତାହାକୁ ପରିହାର କରିବା ସକାଶେ ଏହି ଭିଡ଼ିଓରେ ମୁଁ ଅତି ସରଳ ପ୍ରତିକାର ବିଷୟରେ କହୁଛି। ଏହି ସରଳ ପ୍ରତିକାର ମାନ କରି ଆପଣ ବିପଦରୁ ମୁକ୍ତ ପାଆନ୍ତୁ। ଏହି ପ୍ରତିକାର ମାନ କଲେ ଆପଣଙ୍କୁ ଦୈବୀ ଶକ୍ତି ସର୍ବଦା ରକ୍ଷା କରିବ। ଯେପରି ମହାଭାରତ ଯୁଦ୍ଧରେ ଭରତିଆ ପକ୍ଷୀକୁ ଶ୍ରୀକୃଷ୍ଣ ଘଣ୍ଟ ଘୋଡ଼େଇ ରକ୍ଷା କରିଥିଲେ, ସେହିପରି ଆପଣଙ୍କୁ ରକ୍ଷା କରିବେ। ପ୍ରତିକାରର ପ୍ରଥମ ପ୍ରତିକାର, ଆପଣ ବବୁଲୁ ଦାନ୍ତ କାଠିରେ ଦାନ୍ତ ଘଷନ୍ତୁ। ଯଦି ବବୁଲୁ ଦାନ୍ତ କାଠି ନ ମିଳେ, ତେବେ ସାହାଡ଼ା, ଲିମ୍ବ, କରଞ୍ଜ ଏହି ତିନି ଗୋଟି ଦାନ୍ତ କାଠିରେ ଦାନ୍ତ ଘଷନ୍ତୁ। ଶାଳ ଦାନ୍ତ କାଠିରେ ଦାନ୍ତ ଘଷିବେ ନାହିଁ। ଦ୍ୱିତୀୟ ପ୍ରତିକାର, ଯେକୌଣସି ସ୍ଥାନରେ ଗୋଟିଏ ବରଗଛ ଲଗାନ୍ତୁ ଓ ବରଗଛରେ ଦୈନିକ ପାଣି ଦିଅନ୍ତୁ, ବରଗଛଟି ବଞ୍ଚି ରହିବା ସକାଶେ। ସେହି ବରଗଛ ବୃଦ୍ଧି ହେଲେ ବରଗଛରେ ଅନେକ ପକ୍ଷୀମାନେ ବସା କରିବେ, ପଥିକମାନେ ପଥଶ୍ରାନ୍ତ କରିବେ। ଏହାଦ୍ୱାରା ଆପଣଙ୍କର ଆଗାମୀ ଭବିଷ୍ୟତରେ ବହୁ ମଙ୍ଗଳ ହେବ। ତୃତୀୟ ପ୍ରତିକାରରେ ନିଜ ମା ଓ ବ୍ରହ୍ମନିଷ୍ଠ ସାଧୁଙ୍କୁ ସେବା କରନ୍ତୁ। ତାଙ୍କୁ ଭୋଜନ ଦେଇ ଅତି ଖୁସି କରାନ୍ତୁ। ତାଙ୍କର ଆଶୀର୍ବାଦରେ ଆପଣଙ୍କର କୌଣସି ଗ୍ରହ କୌଣସି ଅନିଷ୍ଟ କରିପାରିବେ ନାହିଁ। ଗ୍ରହ ରୂପୀ ଦନାର୍ଦ୍ଦନ ସର୍ବଦା ଆପଣଙ୍କ ଉପରେ ଆଶୀର୍ବାଦର ବର୍ଷା ଖୋଲିଦେବ। ଚତୁର୍ଥ ପ୍ରତିକାର, 7 ଗୋଟି ହଳଦିଆ କଉଡ଼ିକୁ ଖଇର କାଠ ଜଳାଇ ତହିଁରେ ପୋଡ଼ି ଦିଅନ୍ତୁ। ସେଇ ପାଉଁଶକୁ ଗୋଟିଏ ହଳଦିଆ କପଡ଼ାରେ ପୁଟୁଳି ବାନ୍ଧି ବହି ଯାଉଥିବା ଜଳରେ ଭସାଇ ଦିଅନ୍ତୁ। ଏହା ବୁଧବାର, ଶୁକ୍ଳ ପକ୍ଷ ବୁଧବାର, ନିଜ ରାଶିକୁ ଚନ୍ଦ୍ରଶୁଦ୍ଧି ଥିବା ଦିନ କରିପାରିବେ। ଏହାଦ୍ୱାରା ଆପଣଙ୍କର ବିପଦ ସେହି ନଈ ପାଣିରେ କିମ୍ବା ଚଳନ୍ତା ପାଣିରେ ଯେପରି ପାଉଁଶ ଭାସିଗଲା, ଆପଣଙ୍କର ବିପଦ ସେହିପରି ଭାସିଯିବ। ଏହି ଚାରି ଗୋଟି ପ୍ରତିକାର କରନ୍ତୁ, ଆପଣ ନିଶ୍ଚିନ୍ତ ବିପଦରୁ ମୁକ୍ତି ପାଇବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ।